ପିଲାମାନେ, ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ପାଖରେ ମାତ୍ର 20 ଦିନ ବାକି ଅଛି। ଜାଣିଛେ, ବର୍ଷ ଆରମ୍ଭରୁ ତୁମମାନେ କିଛି କରିପାରୁନ ଯଦି, ଏ 20 ଦିନରେ କ'ଣ ଏମିତି କରିପାରିବ? ବହୁତ ଜଣ ପିଲାଙ୍କ ସିଲାବସ୍ ମଧ୍ୟ ସରିଯାଇଛି, କିନ୍ତୁ କିଛି ପିଲା ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଡରୁଛନ୍ତି, କାହିଁକିନା ପାଖରେ 20 ଦିନ ବାକି ଅଛି, ମୁଁ କ'ଣ କରିବି? ଦିନକୁ ଦିନ ଦିନକୁ ଦିନ ଏକ୍ଜାମ୍ ପାଖେଇ ଆସିଲାଣି। ଫେବୃଆରୀ 1, ମାର୍ଚ୍ଚ ଏପ୍ରିଲ ଆମ ପାଠପଢ଼ା ଷ୍ଟାର୍ଟ ହେଇଥିଲା 10th class ପାଇଁ। ଏବେ ଫେବୃଆରୀ 1 ତାରିଖ ପ୍ଲସ୍ ଆସିଲାଣି, ଆମେ କିଛି ପଢ଼ିନୁ। କ'ଣ ଯେଉଁ ସ୍ୱପ୍ନ ଦେଖିଥିଲୁ ତାକୁ ସାକାର କରିପାରିବୁ କି? ଗୋଟେ ବର୍ଷ ଗଲା, ଗୋଟେ ବର୍ଷରେ ଆମେ କିଛି କରିପାରିଲୁନୁ, କ'ଣ 20 ଦିନରେ କ'ଣ କରିପାରିବୁ କି ଆମେ? ଏମିତି ଭାବୁଛୁ ନା? ଏମିତି ପଢ଼ିବା ପାଇଁ ପାଖରେ ଟାଇମ୍ ନାହିଁ, କ'ଣ ଏମିତି କରିପାରିବୁ ଆମେ? ସିଲାବସ୍ ଏତେ ଅଧିକ ଅଛି ପାଖରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିନି, ସାମ୍ପଲ୍ ପେପର୍ ମୁଁ ଆଟେଣ୍ଡ କରିନି ଯାଏଁ, ବହୁତ ସାରା କୋଶ୍ଚିନ୍ ଅଛି ମୋ ପାଇଁ ପଢ଼ିବାକୁ, ମୁଁ କ'ଣ କରିବି? କ'ଣ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ବର୍ଷ ଆରମ୍ଭରୁ ତାକୁ ପୁରା କରିପାରିବି କି? ସେଇ ସ୍ୱପ୍ନ ତ ଛାଡ଼, ତାର କ'ଣ ଅଧା ବି ମୁଁ ଆଣିପାରିବି କି? ବର୍ତ୍ତମାନ ଚାଲିଛି ଏମିତି ତମମାନଙ୍କ ମନରେ ପାଖରେ ନା ସେଇ ଦୁଇଟା ଅପସନ୍ ଆସି ତମ ପାଖରେ ପହଞ୍ଚି ଯାଉଛି। ଫାର୍ଷ୍ଟ ଅପସନ୍, ଏଇଠୁ ଆମେ ଓହରି ଯିବା, ଯେତିକି ପଢ଼ିଛୁ କେବଳ ସେଇ ହିସାବରେ ଏକ୍ଜାମ୍ ଦେବା ଯାଇକି ଯାହା ଆସିଲା ଆସିଲା, ଭଗବାନଙ୍କ ଉପରେ ଛାଡ଼ିଦେବା। ବା ସେକେଣ୍ଡ ଅପସନ୍ ହେଉଛି, ଏଇ ଜାଗାରେ ଆମେ କନଫିଡେନ୍ସ ସହିତ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ଆଉ ସାମ୍ନା କରିବା, ଯାହା ବି ଚ୍ୟାଲେଞ୍ଜ ଆସୁ ତାକୁ ସାମ୍ନା କରିବା। କରିବା କ'ଣ ଆମେ ଏ 20 ଦିନରେ କ'ଣ ଆମେ ପାରିବା କି? କ'ଣ ପଢ଼ିକି ଯେଉଁ ସ୍ୱପ୍ନ ଦେଖୁଛୁ ତାକୁ ସାକାର କରିବା କି? ୟେସ୍, ତୁମେ କରିପାରିବ। ମୁଁ ଏଠି ତୁମମାନଙ୍କୁ କହୁନି କି ମୋଟିଭେଟ୍ କରିବି, ଏମିତି କିଛି ଷ୍ଟ୍ରାଟେଜି ଦେବି, ଏ ପ୍ରକାର ତୁମେ ପଢ଼ିଲେ ଏଇଟା କରିପାରିବ, ସେ ପ୍ରକାର ପଢ଼ିଲେ ଏଇଟା କରିପାରିବ, ନାହିଁ। ହେଲା, ମୋଟିଭେସନ୍ ମୁଁ ବହୁତ ତୁମମାନଙ୍କୁ ଦେଇଛି, ବହୁତ ସାରା ଭିଡ଼ିଓ ବନେଇଛି ଏଥିପାଇଁ ବୋଲି, ବଟ୍ ସେସବୁ କିଛି ଫାଇଦା ନାହିଁ, କାରଣ ଯାହା ମୋଟିଭେସନ୍ ଦେଉଛି ସେଟା ତୁମ ପାଇଁ ଇନଷ୍ଟାଣ୍ଟ କାମ କରୁଛି, କିନ୍ତୁ ପରମାନେଣ୍ଟ କାମ କରିବ ତୁମ ନିଜ ଭିତର ମୋଟିଭେସନ୍ ଗୋଟେ ନା, ଇନର୍ ଭଏସ୍ରୁ, ମାନେ ଯେଉଁ କହୁନାହାନ୍ତି କି ଭିତରୁ ତୁମ ମୋଟିଭେସନ୍ ଆସିବାକୁ ପଡ଼ିବ। ଆଉ ତା ପାଇଁ ତ ମୁଁ ଆସି ତୁମ କାନ ଧରିକି ବସେଇ କହିବିନି ତ ପଢ଼େ ପଢ଼େ ପଢ଼େ, 20 ଦିନ ଅଛି, ବର୍ଷ ଆରମ୍ଭରୁ କିଛି ପଢ଼ିଲୁନି, ଏବେ ତୁ ତୋତେ ପଢ଼ିବା ପାଇଁ ପଢ଼ିକି ନେଉଛୁ, ହେବନି। ନିଜେ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ବାହାର କର, ମାନେ ବଜାୟ ଖୋଜ କ'ଣ ପାଇଁ ମୁଁ ପଢ଼ିବି। ସେ ଖୁସି ଦେଖ ତମ ପ୍ୟାରେଣ୍ଟସ୍ ମାନଙ୍କ ମୁହଁରେ ଯେ ଏକ୍ଜାମ୍ ଯେତେବେଳେ ଆସିବ, ହେଲା, ଏକ୍ଜାମ୍ ତୁମେମାନେ ଏପିୟର କରିବ, ତା 2 ମାସ ପରେ ଯେତେବେଳେ ରିଜଲ୍ଟ ଆସିବ, ସେତେବେଳେ ଯେଉଁ ଖୁସି ହେବେ ତମମାନଙ୍କ ପ୍ୟାରେଣ୍ଟସ୍, ତମ ରିଲେଟିଭ୍ ଯେତେବେଳେ ଈର୍ଷା କରିବେ କି ଆରେ ସିଏ ଏମିତି କରିଦେଲା, ମୋ ପୁଅ କିଛି କରିପାରିଲାନି, ତମ ଫ୍ରେଣ୍ଡସ୍ ମାନେ ତମକୁ ଦେଖିକି ଯେମିତି ଜଳିବେ, ସେଇ ଦିନକୁ ମନେ ପକାଅ ସମସ୍ତେ। ଆଉ ତୁମେ ଯଦି ଏଇଟା ମନେ ପକେଇବ, ନାଇଁ କ'ଣ କରିବା, ଯେମିତି ପଢ଼ୁଥିଲି ସେମିତି ପଢ଼ିବି, କ'ଣ ଅଛି, ହାଲକା ନାହିଁ, ଗୋଟେ ଜଷ୍ଟ ଗୋଟେ ମାର୍କସିଟ୍ ତ ମୋତେ ମିଳିବ ନା, ଇଏ କ'ଣ ମୋ ଫ୍ୟୁଚର୍ ବଦଳି ଦେବ କି? ଯଦି ଏଇ ଭାବନା ଅଛି ମନରେ, ତାହେଲେ ପଢ଼ନି। ଏକ୍ଜାମ୍ କାହିଁକି ଦେବ? ଏକ୍ଜାମ୍ ନ ଦେଇକି ତୁମେ ମୂଲିଆ କାମ ଯାଇ ପଢ଼ିବି କରିପାରିବ। ବଟ୍ ନିଜେ ତୁମେ ଚିନ୍ତା କର, ମୁଁ କ'ଣ ପାଇଁ ଏକ୍ଜାମ୍ ଦେଉଛି? ଯେଉଁ ରିଜଲ୍ଟ ଆସିବ, ସେ ରିଜଲ୍ଟ ମୋତେ କେତେ ପରିମାଣ ଖୁସି କରିପାରିବ? ବର୍ଷ ଆରମ୍ଭରୁ କିଛି ପଢ଼ିନି ନା, ବଟ୍ ଏଇ 20 ଦିନ ମୋତେ ପଢ଼ିବା ପାଇଁ ପଡ଼ିବ, ଜି ଜାନ୍ ଲଗେଇ ଦେଇ ପଢ଼ିବା ପାଇଁ ପଡ଼ିବ। 20 ଦିନରେ କିଛି ଅସୁବିଧା ନାହିଁ ପିଲାମାନେ, 20 ଦିନରେ ବହୁତ କିଛି କରିପାରିବ। ହେଲା, ଜୀବନରେ ବହୁତ ମସ୍ତି କରିଛ, ବହୁତ ଖେଳିଛ, ବହୁତ କିଛି କରିଛ, ବଟ୍ ଏଇ 20 ଦିନ, ମାତ୍ର 20 ଦିନ ନା, ପୁରା ପରିଶ୍ରମ କର, ପୁରା ଜି ଜାନ୍ ଲଗେଇ ଦିଅ, ସେ ଷ୍ଟ୍ରଙ୍ଗ ରିଜନ୍ ବାହାର କର, ମୁଁ କେଉଁଥିପାଇଁ ପଢ଼ିବି। ବୁଝାଉଛି? ସେଇ ଦିନକୁ ମନେ ପକାଅ। ରେଜଲ୍ଟ ଆସିଲା ପରେ ତୁମେ ଯଦି ଏଇଟା ଭାବିବ କି ମୋ ଫ୍ରେଣ୍ଡସ୍ ମାନେ ବହୁତ ମାର୍କ ଆଣିଥିବେ, ମୁଁ ତାଙ୍କର ପଛରେ ଥିବି, ଯେଉଁ ଦୁଃଖ ଲାଗିବ ନା, ସେ ଜିନିଷ ତୁମେ ଏବେଠୁ ଭାବିବା ପାଇଁ ପଡ଼ିବ। କେତେ କଷ୍ଟ ମୋ ସେତେବେଳେ ଲାଗିବ କି ମୋ ସହ ଯିଏ ସମତୁଲ୍ୟ ପିଲା, ମୋ ଫ୍ରେଣ୍ଡ ସେ ଯେ ମୋଠୁ ମଧ୍ୟ କମ୍ ମାର୍କ ଆଣିଥିଲେ, ସିଏ ଆଜି ରିଜଲ୍ଟ ଏତେ ଭଲ କରୁଛି। ବହୁତ କାନ୍ଦ ଲାଗିବ, କବାଟ ବନ୍ଦ କରି କାନ୍ଦିବା ପାଇଁ ଇଚ୍ଛା ହେବ। ସେ ଜିନିଷ ଏବେଠୁ ତୁମେ ମନେ ପକାଅ, ଦେଖିବ ପଢ଼ିବା ପାଇଁ ନିହାତି ଇଚ୍ଛା ହେବ। ଆଉ ମୁଁ ତ କହୁଛି, 20 ଦିନ ପରେ ଜି ଜାନ୍ ଲଗେଇ ଦିଅ। ହେଲା, ଯେତେ ପାରିବ ଯେତେ ପାରିବ ସେତେ ପଢ଼। ଦିନକୁ 14ରୁ 15 ଘଣ୍ଟା ମଧ୍ୟ ପଢ଼, ଦେଖିବ ଆରାମସେ ତୁମେ ସେ ଟାର୍ଗେଟକୁ ଫୁଲଫିଲ୍ କରିପାରିବ। ହେଲା, କାହିଁକିନା ତୁମେ ଲକ୍ଷ୍ୟ କରିଥିବ, ବହୁତ ଜାଗାରେ ବହୁତ ଏକ୍ଜାମ୍ ମଧ୍ୟ ଏମିତି ହେଇଛି, ଟପର ପିଲାମାନେ ଯେଉଁମାନେ ଅଛନ୍ତି, ଖାସ କରିକି ବର୍ଷ ଆରମ୍ଭରୁ ଭଲ ପଢ଼ି ପଢ଼ି ଆସୁଥିବେ, କିନ୍ତୁ ଏଇ ମୋମେଣ୍ଟରେ 10-20 ଦିନ ଯଦି ଭଲ ନ ପଢ଼ିବେ ନା, ତାହେଲେ କେବେ ସେମାନଙ୍କ ରେଜଲ୍ଟ ଭଲ ହେବନି। କିନ୍ତୁ ତା ବଦଳରେ ଯଦି ଆମେ ଏମିତି କିଛି ପିଲାକୁ ଦେଖିବା ଯେଉଁମାନେ କି ବର୍ଷ ଆରମ୍ଭରୁ ଭଲ ପଢ଼ିନଥିବେ, ଏଣ୍ଡ ମୋମେଣ୍ଟରେ ମାନେ ଏକ୍ଜାମକୁ ସେ 20 ଦିନ ଥିବ, 30 ଦିନ ଥିବ, ଏଇ ଟାଇମ୍ରେ ନା ସେମାନେ କିଛି କମାଲ କରିବେ, ଯାହାଦ୍ୱାରା ସେଇ ପିଲାଠୁ ଏମାନେ ଅଧିକ ବଳି ପଡ଼ିବେ, ଆହୁରି ଭଲ ମାର୍କ ମଧ୍ୟ ଆଣିପାରିବେ। ତେଣୁ ତୁମେମାନେ ମଧ୍ୟ ଏ ଲିଷ୍ଟରେ ଯଦି ଅଛ, ବିଲକୁଲ ଡରନି, ବହୁତ କିଛି ତୁମେ କରିପାରିବ। ହେଲା, ତ କ'ଣ କରିବ ମୁଁ କହିବି ତୁମମାନଙ୍କୁ, ବଟ୍ ସବୁକିଛି ବୟକଟ୍ କର। ଯାହା ତୁମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ, ଯେତିକି ତୁମ ମାନେ ସବୁ ପାର୍ଟି ଫଙ୍କସନ୍ ସବୁ ଅଛି ଆଟେଣ୍ଡ କରୁଛ, ସବୁ ବନ୍ଦ କର, ଯେତେ ପାରିବ ସେତେ ବନ୍ଦ କର, ଯେମିତିକି ତୁମ ପଡ଼ୋଶୀ ଘର ଲୋକ ତୁମକୁ ଦେଖିପାରିବେନି ସେ କ'ଣ କରୁଛି ଦିନ ରାତି। ଏ 20 ଦିନ ତାର ପତ୍ତା ମିଳୁନି, କ'ଣ କରୁଛି ସେ। ଯେତେବେଳେ ରିଜଲ୍ଟ ଆସିବ ତାପରେ ଦେଖିବ, ଦେଖ ମୁଁ କ'ଣ କରୁଥିଲି 2 ଦିନ ବସିକି। ହେଲା, ତୁମ ପ୍ୟାରେଣ୍ଟସ୍ ମାନେ ତୁମକୁ ନେଇ ପୁରା ପ୍ରାଉଡ଼ ଫିଲ୍ କରିବେ। ଯେଉଁ ପ୍ୟାରେଣ୍ଟସ୍ ତୁମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି ନା, ସେମାନେ ତୁମକୁ ନେଇ ଗର୍ବ ଅନୁଭବ କରିବେ, ତାଙ୍କ ଆଖିରେ ଲୁହ ପଳେଇ ଆସିବ। ସେ ଦିନକୁ ମନେ ପକାଅ, ସମସ୍ତେ ପଢ଼। ହେଲା, କିଛି ନାହିଁ, କିଛି 20 ଦିନ ପାଇଁ ତୁମେ କ'ଣ କର ସେ ବିଷୟରେ କହୁଛି। ମୁଁ କୌଣସି ଷ୍ଟ୍ରାଟେଜି ମଧ୍ୟ କହୁନି, ବଟ୍ ଏଇଟା କୁହାଯାଏ ସ୍ମାର୍ଟ ଷ୍ଟଡି, ଯେଉଁଟାକି ଆକ୍ଚୁଆଲି ହେଲା, ଯେଉଁମାନେ ଟପର ତମମାନେ ତ କହିବେ କେବଳ ରିଭିଜନ୍ କର, ରିଭିଜନ୍ କର, ରିଭିଜନ୍ କର।
ତୁମମାନଙ୍କ ସିଲାବସ୍ ସରିଯାଇଛି, ଯେତେ ପାରିବ ସେତେ ମ୍ୟାକ୍ସିମମ୍ ରିଭିଜନ୍ କର। ତୁମର 2 ଥର ସରିଛି, 3 ଥର ସରିଛି, 4 ଥର, 5 ଥର, 7 ଥର ବି ରିଭିଜନ୍ କର। ଯେତେ ରିଭିଜନ୍ କରେ ତୁମେ ସେତେ ଭଲ 98%, 99% ଆଣିପାରିବ। ଯଦି ଓଡ଼ିଆ ମିଡ଼ିୟମରେ 99% ଆଣିବା ମୁସ୍କିଲ, ବଟ୍ ତୁମେ 98 ପରେ ବି ଆଣିପାରିବ, ହେଲା। ତ ଯେଉଁମାନେ ଏଭରେଜ ଷ୍ଟୁଡେଣ୍ଟ, ତୁମମାନଙ୍କୁ କହୁଛି, ଟପରମାନଙ୍କ ପାଇଁ ବହୁତ ଷ୍ଟ୍ରାଟେଜି ନେଇକି ଆସିନା। ତ ଏଇ 20 ଦିନ କ'ଣ କରିବ ଶୁଣ। ମୁଁ ଜାଣି ତୁମମାନଙ୍କ ସିଲାବସ୍ ଏଯାଏଁ ପୁରା ଫିନିସ୍ ହେଇନି, ବହୁତ କିଛି ପାଠ ବାକି ଅଛି। ଛାଡ଼, ଯାହା ତମର ପାଠ ବାକି ଅଛି, ତୁମେ କ'ଣ କରିବ? ନେକ୍ସଟ ଫେବୃଆରୀ 1ରୁ ନେଇକି ଫେବୃଆରୀ 5 ପର୍ଯ୍ୟନ୍ତ ଦେଖ, ଏଇ 5 ଦିନ ତୁମେ କ'ଣ କରିପାରିବ। ଯେତିକି ପାଠ ତୁମର ବଳକା ଅଛି, ହେଲା, ଯେତିକି ବଳକା ଅଛି, ଏ 5 ଦିନରେ ତୁମେ ତାକୁ ସାରିବା ପାଇଁ ଚେଷ୍ଟା କର। ଯାହା ସରିଲା, ମନେକର ତୁମର ସବୁ ଟୋଟାଲ୍ ମିଶେଇକି, ସବୁ ସବଜେକ୍ଟରୁ ମିଶେଇକି ତୁମର 20ଟା ପାଠ ବାକି ଅଛି। ମୁଁ କହୁନି ତୁମେ 20ରୁ 20ଟା ପଢ଼ ବୋଲି, ବଟ୍ ନିଜର ବେଷ୍ଟ ଦିଅ ଏଇ 5 ଦିନ ମୋତେ ସାରିବା ପାଇଁ ବୋଲି। 20ରୁ 20ଟା ସାରିବନି, ବଟ୍ ତୁମେ କିଛି ନହେଲେ ମଧ୍ୟ 10ରୁ 15 ପାଠ ସାରିପାରିବ ନା। ଆଉ ତୁମର ଯେଉଁ 5ଟା 10ଟା ପାଠ ବାକି ରହିଲା, ତାକୁ ବିଲକୁଲ ଟଚ୍ କରନି, ତାକୁ ସ୍କିପ୍ କରିଦିଅ। ବୋର୍ଡ଼ ଏକ୍ଜାମ୍ ପାଇଁ ବି ତାକୁ ତୁମେ ଆଉ ଦେଖନି। ବୁଝିପାରୁଛ ନା ମୁଁ କ'ଣ କହୁଛି? ତୁମେ ତୁମ ସିଲାବସ୍ର ଯେତିକି ସରିଛି, ତାକୁ ପ୍ରପରଲି ରିଭିଜନ୍ କର। ଆଉ ଯେତିକି ପାଠ ତୁମର ବାକି ଅଛି, ତୁମେ କେବଳ 5 ଦିନ ଦିଅ, ଫେବୃଆରୀ 1ରୁ ଫେବୃଆରୀ 5। ଏଇ 5 ଦିନରେ ନିଜର ବେଷ୍ଟ ଦେଇକି ସେତିକି ଗୁଡ଼ିଏ ପଢ଼, ଯେତିକି ପାରିଲ ସେତିକି ପଢ଼। ତାପରେ ତୁମେ ଫେବୃଆରୀ 6 ହେଲା ମାନେ ତମେ କହିଦେବ, ନାଇଁ, ଆଉ ମୁଁ ପଢ଼ିବିନି, ଯେଉଁ ପାଠ ରହିଲା ରହିଲା, ତାକୁ ମୁଁ ବିଲକୁଲ ଟଚ୍ କରିବିନି। ତା ପାଇଁ ଅଛି, ତା ପାଇଁ କ'ଣ କରିବ ମୁଁ କହିବି। ବଟ୍ ଫାଷ୍ଟ 5 ଦିନ ତୁମେ ବାକି ଯେଉଁ ପାଠ ଗୁଡ଼ିକ ବାକି ଅଛି, ତୁମର ହେଇନି 100% ସେ ଚାପ୍ଟର ଫିନିସ୍ ହେଇନି, ତୁମେ ତାକୁ ପଢ଼। ସରିଲା। ଦେନ୍ ଫେବୃଆରୀ 6ରୁ ନେଇକି ତୁମେ 12 ବା 13 ପର୍ଯ୍ୟନ୍ତ କ'ଣ କରିବ? ଆମ ବୋର୍ଡ଼ ଯେଉଁ ରିଲିଜ୍ କରିଛି ପରୀକ୍ଷା ଦର୍ପଣ, ହେଲା, ବୋର୍ଡ଼ ଯେଉଁ 2025ର ପରୀକ୍ଷା ଦର୍ପଣ ରିଲିଜ୍ କରିଛି, ଆର ପାଞ୍ଚଟି ଯାକ ସେଟ୍ କରିଦିଅ ପିଲାମାନେ। ପୁରା ପାଞ୍ଚଟି ସେଟ୍ ଭଲସେ କର, ଭଲସେ ମାନେ ଭଲସେ ଟାଇମର୍ ଲଗେଇ ଦିଅ, ଲଗେଇକି ନିଜେ ସବୁ ଯାକ କର। ଯେଉଁଟା ନ ଆସିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ତାର ଆନ୍ସର୍ ଖୋଜ, ମିଳିଯିବ। ମୋ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ିଏ ଚ୍ୟାନେଲ୍ ମୋତେ ତା ଆନ୍ସର୍ କିଏ ଅଛି, ତୁମକୁ ମିଳିଯିବ। ସବୁ ସବଜେକ୍ଟରେ କର, ପାଞ୍ଚଟାରୁ ପାଞ୍ଚଟା ସେଟ୍ କର, ହେଲା। କେଉଁ ଦିନ ଭିତରେ ନା ତୁମର 6 ତାରିଖରୁ ନେଇକି 12 ତାରିଖ ଭିତରେ ବା 13 ତାରିଖ ଭିତରେ ବୋର୍ଡ଼ର ଯେଉଁ ବୋର୍ଡ଼ ରିଲିଜ୍ କରିଛି ପାଞ୍ଚଟା ପରୀକ୍ଷା ଦର୍ପଣ ସେଠି ସବୁ ଯାକ ଫିନିଶ୍ କରିଦିଅ। ବୁଝିପାରୁଛ କାହିଁକି ମୁଁ କହୁଛି? କାହିଁକି ତାର ଯେଉଁ କ୍ୱେଶ୍ଚିନ୍ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସେ ଭିତରୁ ଡାଇରେକ୍ଟ କିଛି କ୍ୱେଶ୍ଚିନ୍ ଆସିବ, ଆଉ କିଛି କ୍ୱେଶ୍ଚିନ୍ ମୋଡ଼ିଫାଇ କରି ପଚାରିବ, ବଟ୍ ସେ ପ୍ରକାର ରହିବ। ଆକୁ ତୁମେ ଭଲସେ ପ୍ରାକ୍ଟିସ୍ କରୁଛ, ତୁମର ଡେଫିନେଟଲି 80%, 90% ମଧ୍ୟ ଆସିପାରିବ। ବୁଝିହେଉଛି? ତେଣୁ ପରୀକ୍ଷା ଦର୍ପଣର ଗୋଟେ ସେଟ୍ ଛାଡ଼ିବନି, ଛଅଟା ସବଜେକ୍ଟ ଛଅଟାରୁ ଛଅଟା ଯାକ କରିବ। କାହିଁକିନା ପରୀକ୍ଷା ଦର୍ପଣ ମଧ୍ୟ କିଏ କରୁଛି? ଆମ ଓଡ଼ିଶା ବୋର୍ଡ଼ କରୁଛି। ଯେଉଁ ବୋର୍ଡ଼ ତୁମର ବୋର୍ଡ଼ ପରୀକ୍ଷା କରୁଛି, ସେ କରୁଛି। ତେଣୁ ତାକୁ କେବେ ହାଲକା ନେବନି, ବୁଝିପାରୁଛ? ପାଞ୍ଚଟାରୁ ପାଞ୍ଚଟା ସେଟ୍ର ପୁରା ପରୀକ୍ଷା ଦର୍ପଣ ଫିନିଶ୍ କର। ତାପରେ ତୁମର ମନେକର 10 12 କେବେ ସରିଲା, ପରୀକ୍ଷା ଦର୍ପଣ ପୁରା ସରିଯାଇଛି। ଦେନ୍ ତାଠୁ ନେଇକି ତୁମେ 17 ବା 18 ତାରିଖ ଭିତରେ କ'ଣ କର ନା previous year question, previous year question, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ କରିକି ପକାଏ, ସବଜେକ୍ଟିଭରେ ହଉ ବା ଅବଜେକ୍ଟିଭରେ ହଉ, ବୁଝିଲା? ତ ତୁମେ ଯଦି ପରୀକ୍ଷା ଦର୍ପଣ ଫିନିଶ୍ କରୁଛ, ତା ସହ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଫିନିଶ୍ କରିଦେଉଛ ନା, ଆରାମସେ ତମ 90% ପଳେଇ ଆସିବ। ଏ ଭିତରେ ତମ କ୍ୱେଶ୍ଚିନ୍ ଆସିବ, ନ ଆସିବ ମୋତେ କହିବ। 90% କ୍ୱେଶ୍ଚିନ୍ ତୁମର ପରୀକ୍ଷା ଦର୍ପଣ ଲାଷ୍ଟ ଯେଉଁ ଏଇ ପାଞ୍ଚଟା ମଡ଼େଲ ପେପର ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲାଷ୍ଟ 10 ବର୍ଷର। ଯଦି 10 ବର୍ଷ ସରିନି, ତ ରିସେଣ୍ଟଲି ଆମର ଯେଉଁ ଯାଇଛି ଲାଷ୍ଟ 5-7 ବର୍ଷ, ତାକୁ ତୁମେ ଫିନିଶ୍ କର। କମ୍ ସେ କମ୍ ତ 7 ଇୟର୍ ଫିନିଶ୍ କରିବା ପାଇଁ ଚେଷ୍ଟା କର। ଇଏ 7, ସେ 5, 12 ସାରିଦିଅ। ଆଉ ଯେଉଁମାନେ ଟପର, ମୁଁ ତୁମମାନଙ୍କୁ କହୁଛି, ତ ପରୀକ୍ଷା ଦର୍ପଣ ଭଲସେ ରିଭିଜନ୍ କର, ଭଲସେ ଆନାଲିସିସ୍ କର ତାକୁ। ତା ସହିତ ଏ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଲାଷ୍ଟ 10 ବର୍ଷରେ, 2013, 14, 14, 14ରୁ ନେଇକି 2024 ପର୍ଯ୍ୟନ୍ତ ଯେତିକି ଅଛି, ସବୁ ଯାକ ଭଲସେ ପୁରା ଫିନିଶ୍ କରିଦିଅ, କିଛି ଛାଡ଼ନି, ହେଲା। ତ ଏଇ ପ୍ରକାର ତୁମେ କର, ଦେଖିବ ଏତିକି ତମେ ଫିନିଶ୍ କରୁଛ ନା, ଆଉ ତୁମେ ଯେତିକି ପାଠ ପଢ଼ିଛ ଆଗରୁ, ଯଦି ପାଠ ତୁମର ଯେତିକି ଚାପ୍ଟର ପୁରା କମ୍ପ୍ଲିଟଲି ସରିଯାଇଛି, ସେ ପାଠ ପୁରା ଏ ଟୁ ଜେଡ଼୍ ଭଲସେ ପଢ଼ିଛ ନା, ମାନେ ସେ ପାଠ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ସେତିକି ହେଇଛି। 2 ନମ୍ବର ତୁମର କ'ଣ? ବୋର୍ଡ଼ ରିଲିଜ୍ କରିଥାଏ ପରୀକ୍ଷା ଦର୍ପଣ। 3 ନମ୍ବର କ'ଣ? 3 ନମ୍ବର ତୁମର ଲାଷ୍ଟ 5ରୁ 7 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏତିକି କର, ତୁମେ ଡେଫିନେଟଲି 80% ପ୍ଲସ୍ ଆଣିବ। ନ ଆଣିବ ମୋତେ କହିବ। ମୁଁ ତ କହୁଛି 90% ପରେ ବି ଆଣିପାରିବ, ଯଦି ଆକୁ ତୁମେ ଭଲସେ କରୁଛ, ଯାହାକୁ ଭଲସେ ଆନାଲିସିସ୍ କରୁଛ, ତୁମର 90% ପରେ ବି ଆସିବ, ବୁଝିଲା? ତ ବାସ୍ ସେତିକି କର। ପୁଣି ଥରେ ମୁଁ କହିଦେଉଛି, ତୁମ ଫାଷ୍ଟ କାମ ହେଲା କ'ଣ? ଏଇ ଯେଉଁ 5 ଦିନ ଭିତରେ, ଆଉ ତାଠୁ ଅଧିକ ଦିନ ନେବନି। ଫେବୃଆରୀ 6ରୁ ଯେଉଁ ପାଠ ନହେଲେ ତାକୁ ବିଲକୁଲ ଟଚ୍ କରୁନି, ବିଲକୁଲ ମାନେ ବିଲକୁଲ ଟଚ୍ କରନି। ଏ ପରୀକ୍ଷା ଦର୍ପଣ ବା ଆମ ପ୍ରିଭିୟସ୍ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିବ, ସେ ପାଠ ବଡ଼ ପାଠରୁ ସେଟା ପ୍ରାକ୍ଟିସ୍ କରିଦିଅ, କିନ୍ତୁ ପୁରା ପାଠ ବିଲକୁଲ ପଢ଼ନି, ଟାଇମ୍ ନାହିଁ। ତେଣୁ ଫେବୃଆରୀ 1ରୁ 5 ଯାହା ଅଛି ତାକୁ ସାରିଦିଅ। ଟପର ପିଲାମାନଙ୍କୁ ମଧ୍ୟ ମୁଁ କହୁଛି, ତୁମମାନେ ରିଭିଜନ୍ କର, ମ୍ୟାକ୍ସିମମ୍ ଯେତେ ପାରିବ ସେତେ 5 ଦିନ ରିଭିଜନ୍ କରିଚାଲ। ତାପରେ ତୁମର ଯେଉଁ ବାକି ରହିଲା 6 ତାରିଖରୁ 12, ସେତେ ବୋର୍ଡ଼ର ପରୀକ୍ଷା ଦର୍ପଣ କରିବ। 12ରୁ 17 8 ତୁମେ କ'ଣ କର, ଲାଷ୍ଟ 7 ବର୍ଷର ବା 10 ବର୍ଷର ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କର। ଏତିକି କଲ 90% ପ୍ଲସ୍ ପକ୍କା। ନ ଆସ ମୋତେ କହିବ ତମେ ଆସିକି, ବୁଝିଲା? ଯଦି ଭଲସେ କର ସମସ୍ତେ, ଆଉ ରିଭିଜନ୍ କେବେ ମଧ୍ୟ ଛାଡ଼ିବନି। ମୋର ଅଲୱେଜ୍ ଷ୍ଟ୍ରାଟେଜି ରହୁଛି minimum study but maximum revision.
ଡେଲି ଦିନକୁ 3ରୁ 4 ଘଣ୍ଟା ରିଭିଜନ୍ କର। ଯେଉଁ ପାଠ ପଢ଼ିଛ, ପୁରୁଣା ପାଠ ହଉ, ତମ ଯଦି ବି ଲାଗୁଛି ସେ ପାଠ ଗୁଡ଼ିକ ମୋର ହେଇଯାଇଛି, ତାପରେ ତାକୁ ରିଭିଜନ୍ କର। ଓଭର କନଫିଡେଣ୍ଟ ହେବନି। ଯେତେ ରିଭିଜନ୍ କରିବ, ତମେ ସେତେ ଷ୍ଟ୍ରଙ୍ଗ ଫିଲ୍ କରିବ, ବୁଝିଲା? ଏକ୍ଜାମ୍ ଟାଇମ୍ରେ ମଧ୍ୟ ସେତେ ଭଲସେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିପାରିବ, କନଫ୍ୟୁଜ୍ ହେବନି ସେତେବେଳେ। ଓକେ, ବାସ୍ ସେତିକି କହିବାର ଥିଲା। ଆଉ ପୁଣି ଥରେ କହୁଛି, ପଢ଼ ସମସ୍ତେ। କେହି ବି ଏ 20 ଦିନ ହାଲକା ନିଅନି। ବର୍ଷାରେ ତ ବହୁତ ଉତ୍ପାତ ହେଇଛ, ବହୁତ ମସ୍ତି କରିଛ, ବହୁତ ବୁଲାବୁଲି କରିଛ, ବହୁତ ମ୍ୟାରେଜ୍ ଫଙ୍କସନ୍, ବର୍ଥଡେ ପାର୍ଟି ସବୁ ଆଟେଣ୍ଡ କରିଛ। କୁଆଡ଼େ ଯାଅନି। ଯଦି ବି ତମ ପ୍ୟାରେଣ୍ଟସ୍ କହୁଛି ଯା ଦୋକାନରେ ସାମାନ ଆଣିଦେବୁ, ଯା ଏମିତି କିଛି କରୁ, ଘଣ୍ଟା 2 ଘଣ୍ଟା ତୁମର ଯଦି କେଉଁଥିରେ ୱେଷ୍ଟ ହେଲା ତୁମକୁ ଲାଗୁଛି, ଘଣ୍ଟା 2 ଘଣ୍ଟା ଛାଡ଼, 5 ମିନିଟ୍ ମଧ୍ୟ କେଉଁଥିରେ ୱେଷ୍ଟ ହେବାକୁ ଦିଅନି। ଇନଷ୍ଟାଗ୍ରାମ ଅନଇନଷ୍ଟଲ୍ କର, ୟୁଟ୍ୟୁବ୍ ମଧ୍ୟ ବାରମ୍ବାର ଘାଣ୍ଟେ, ଗୋଟେ ପର୍ଟିକୁଲାର ଟାଇମ୍ ସେଟ୍ କରିଦିଅ। କିଛି ନାହିଁ, ମୋତେ 20 ଦିନ ପୁରା ଜି ଜାନ ଲଗେଇ ପଢ଼ିବାର ଅଛି, ହେଲା? କାହିଁକିନା ଯଦି ରେଜଲ୍ଟ ଆସିଲା ବେଳେ ତୁମ ସାଙ୍ଗ ତୁମଠୁ ଅଧିକ ମାର୍କ ଆଣିଦେଲା, ତ କେତେ କାନ୍ଦିବ ସେଇଟା ଏବେଠୁ ତୁମେ ଇମାଜିନ୍ କର ଆଖି ବନ୍ଦ କରି, ବୁଝିପାରୁଛ ତ? ସେ ଜିନିଷ ମନେ ପକାଅ, ପ୍ୟାରେଣ୍ଟସ୍ ମାନଙ୍କ ଖୁସିକୁ ମନେ ପକାଅ ଆଉ ପଢ଼ ସମସ୍ତେ, ହେଲା କି? ପଢ଼, ଏ 20 ଦିନ ପୁରା ଜି ଜାନ ଲଗେଇ ଦିଅ, ଯେମିତି ଏକ୍ଜାମ୍ରେ ବହୁତ ଭଲ କରିକି ଆସିବ। ଓକେ, ଚାଲ, thank you, thank you so much.